ରେଗୁଲାର କରନ୍ତୁ। ସରକାରଙ୍କୁ ଏହା ଆମର ବିନମ୍ର ନିବେଦନ।
ମୁଁ ପ୍ରଶାନ୍ତ କୁମାର ଖମାରୀ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘର ସାଧାରଣ ସମ୍ପାଦକ। ଆମର 5ଟି ଦାବି ନେଇକି ଆମେ ଗତ ଜୁଲାଇ 31 ତାରିଖରୁ ଆନ୍ଦୋଳନ ଅବ୍ୟାହତ ରଖିଛୁ ଗଣତାନ୍ତ୍ରିକ ଉପାୟରେ। 31/1 ତାରିଖ ଦିନ ଆମେ ବିଧାନସଭା ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ 2 ତାରିଖରୁ ଆମର ଜିଲ୍ଲାୱାରୀ ଧାରଣା କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁ 5ଟି ଦାବି ରହିଛି, ସେଟା ତ ଦାବି ଆମେ କହିପାରିବୁ ନାହିଁ, ସେଟା ଆମର ସମସ୍ୟା ବୋଲି ଆମେ ତାକୁ ଉପସ୍ଥାପନ କରୁଛୁ। ପ୍ରଥମ ଜିନିଷ ହେଲା, ସରକାର, ଆମେ ଗଣଶିକ୍ଷକ ଭାବରେ କାମ କରୁଥିଲୁ, ଆମକୁ ସରକାର 1/3/2017ରୁ ନିୟମିତ କଲେ ଏବଂ ସେ ନିୟମିତ ସମୟରେ ଗୋଟିଏ ଜିଓ ପ୍ରକାଶ ପାଇଥିଲା 25/7/2016ରେ। ସେ ଜିଓରେ ସରକାର ଉଲ୍ଲେଖ କରିଥିଲେ ଯେ ଆମକୁ ଲେବୁଲ୍ ଭି ଏଲିମେଣ୍ଟାରୀ ଟିଚର୍ କରିବେ। କିନ୍ତୁ ସେ ଜିଓକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମୋଡାଲିଟିଟା ତିଆରି ହୁଏ, ସରକାର 22/12/16ରେ ଯେଉଁ ମୋଡାଲିଟି ପ୍ରକାଶ କଲେ, ସେଥିରେ ସେ ବିଭିନ୍ନ ଅସଙ୍ଗତି ରଖିଥିଲେ। ମୋଡାଲିଟିରେ ସେ ଆମକୁ ଏକ୍ସ କ୍ୟାଡ଼ରରେ ଅବସ୍ଥାପିତ କରିଦେଇଛନ୍ତି ଏବଂ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଦେଇଛନ୍ତି, ଯଦ୍ୱାରା କି ଆମକୁ ସମଗ୍ର ଶିକ୍ଷାରୁ ଆମେ ଦରମା ପାଉଛୁ। ଆମର ଟ୍ରେଜେରୀ ମାଧ୍ୟମରେ ଦରମା ହେଉନାହିଁ, ଆମର ନିୟମିତ ଭାବରେ ଦରମା ମଧ୍ୟ ମିଳୁନାହିଁ। ତେଣୁ ଆମର ପ୍ରଥମ ଦାବି ହେଉଛି, ସେ ଯେଉଁ ସରକାର ତ୍ରୁଟି କରିଛନ୍ତି, ଗୋଟେ ଅସଙ୍ଗତି ରଖିଦେଇଛନ୍ତି ଜିଓ ଏବଂ ମୋଡାଲିଟି ଉପରେ, ତାକୁ ସଂଶୋଧନ କରିକି ଆମକୁ ସମଗ୍ର ଶିକ୍ଷାରେ ଯେଉଁ ଡେପୁଟେସନ୍ କରାଯାଇଛି, ଡେପୁଟେସନ୍କୁ ବାତିଲ କରି ଏକ୍ସ କ୍ୟାଡ଼ର ଉଚ୍ଛେଦ ସହ ସମସ୍ତଙ୍କୁ 1/3/2017ରୁ କ୍ୟାଡ଼ରଭୁକ୍ତ କରାଯାଉ। ଆମର ଦ୍ୱିତୀୟ ଦାବି ହେଉଛି ଯେ ସରକାର ଆମକୁ 1/3/17ରୁ ନିୟମିତ କଲେ ପିଛିଲା ଭାବରେ, କିନ୍ତୁ ଆମକୁ ଜାନୁଆରୀ 2018 ମସିହାରେ ରେଗୁଲାର ଅର୍ଡ଼ର ଦେଲେ ଏବଂ ଜାନୁଆରୀ 2018ରୁ 31/3/2019 ମଧ୍ୟରେ OTET ପରୀକ୍ଷା କରିନାହାନ୍ତି। କିନ୍ତୁ ଏପଟେ ମୋଡାଲିଟିରେ ଲେଖିଦେଇଛନ୍ତି 31/3/2019 ଭିତରେ ଯେ OTET pass କରିବ ନାହିଁ, ସେ ପରବର୍ତ୍ତୀ ଇନକ୍ରିମେଣ୍ଟ ପାଇବ ନାହିଁ। ତେଣୁ ପରୀକ୍ଷା ଯେହେତୁ ସରକାର କରିନାହାନ୍ତି, ଆମେ OTET pass କରିବୁ କିପରି? ତା ବ୍ୟତୀତ ଆମର NCT ଗାଇଡ଼ଲାଇନରେ ଅଛି ଯେ OTET pass କରିବା ଗୋଟେ ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଁ ମାଣ୍ଡାଟୋରି, କିନ୍ତୁ ଇନକ୍ରିମେଣ୍ଟ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଏପଟେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଓଡ଼ିଶାର ସେ ଜଜମେଣ୍ଟ ଦେଇଛନ୍ତି ଯେ ଗଣଶିକ୍ଷକକୁ ନିୟମିତ ହେବା ପାଇଁ OTETର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମର ଦ୍ୱିତୀୟ ଦାବି ରହିଛି ଯେ ସରକାର 1/3/2020ରୁ ବନ୍ଦ କରିଥିବା ଇନକ୍ରିମେଣ୍ଟ ସମସ୍ତଙ୍କୁ ପ୍ରଦାନ କରନ୍ତୁ ଏବଂ ଆମର ଯେଉଁ ପାଖାପାଖି 3000 ଗଣଶିକ୍ଷକ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ଅଛନ୍ତି, ସେହି ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଏବଂ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ସାର୍କୁଲାର ଅଛି, ସାର୍କୁଲାରରେ କେନ୍ଦ୍ରୀୟ ପ୍ରାୟୋଜିତ କର୍ମଚାରୀମାନେ ମଧ୍ୟ ଟ୍ରେଜେରୀ ମାଧ୍ୟମରେ ଦରମା ପାଇପାରିବେ। ତେଣୁ ତାକୁ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣମାନେ ଜାଣିବେ ଯେ ସେଭେନ୍ ପେ କମିଶନ ହିସାବରେ ଯେଉଁ ବର୍ଦ୍ଧିତ ଦରମା ବିଭିନ୍ନ ସରକାରୀ କର୍ମଚାରୀ ଓଡ଼ିଶାରେ ପାଇସାରିଥିବା ସ୍ଥଳେ ଆମେ 50% ଏରିୟର ପାଇନାହୁଁ। ତେଣୁ ସେ ଏରିୟରକୁ ତୁରନ୍ତ ଦିଆଯାଉ। ଏବଂ ଯେହେତୁ ଆମେ ଗୋଟେ ରେଗୁଲାର ଶିକ୍ଷକ, ଆମ ଜିଓରେ ଲେଖା ହେଇଛି ଲେବୁଲ୍ ଭି ଏଲିମେଣ୍ଟାରୀ ଟିଚର, ତେଣୁ ଜଣେ ନିୟମିତ ଶିକ୍ଷକ ଯେଉଁ ଯେଉଁ ସୁବିଧା ପାଇବା କଥା, ସେସବୁ ସୁବିଧା ଆମକୁ ଦିଆଯାଉ ନାହିଁ, ସୁବିଧାରୁ ବଞ୍ଚିତ କରାଯାଉଛି। ସେଇଟା ତଳ ଲେବୁଲରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଲେବୁଲରେ ସେଟା ସେମାନେ ବୁଝିପାରୁନାହାନ୍ତି। ତେଣୁ ତାଙ୍କୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶନାମା ଦିଆଯାଉ ଯେ ଆମେ ବି ପୂଜା ଆଡ଼ଭାନ୍ସ, RCM, HBA, MCA, ଜଣେ ନିୟମିତ ଶିକ୍ଷକ ଯାହା ଯାହା ସୁବିଧା ପାଉଛି, ସେସବୁ ସୁବିଧା ଦିଆଯାଉ। CRCC ଚୟନ ପ୍ରକ୍ରିୟାରେ ମଧ୍ୟ ଲେବୁଲ୍ ଭି ଟିଚର, ସେଟା ଗୋଟେ ପ୍ରମୋସନାଲ୍ ପୋଷ୍ଟ ନୁହଁ, ଲେବୁଲ୍ ଭି ଟିଚରର ପୋଷ୍ଟ, ସେଠି ମଧ୍ୟ ଆମକୁ ଭିଜନ୍ ଟେଷ୍ଟ ପାଇଁ ସୁଯୋଗ ଦିଆଯାଉ ନାହିଁ। ତେଣୁ ଏସବୁ ସୁଯୋଗ ଦିଆଯାଉ। ଏସବୁ ସମସ୍ୟା ଗୁଡ଼ିକ ସରକାର ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଏବଂ କିଛି ନିଷ୍ପତ୍ତିରେ ତ୍ରୁଟି କରିଛନ୍ତି। ତେଣୁ ସେ ତ୍ରୁଟିକୁ ସଂଶୋଧନ କରିବେ ଏବଂ ଯାହା ନିଷ୍ପତ୍ତି ନେଇସାରିଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ, ଏ ସମସ୍ୟାର ସମାଧାନ ପାଇଁ ଆଜି 30 ଦିନ ହେଲା ଆମେ ଜିଲ୍ଲାୱାରୀ ଆନ୍ଦୋଳନ ଅବ୍ୟାହତ ରଖିଛୁ। ଏବଂ ଆମେ ଏଇ ସମ୍ପର୍କରେ ଗତ 31 ତାରିଖ ଦିନ ଆମ ବିଭାଗର ସଚିବ ମହୋଦୟଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ସଚିବ ମହୋଦୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଏହା ନିଷ୍ପତ୍ତି ନିଆଯିବ। ତେଣୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମର ଏହି ଧାରଣା ଅବ୍ୟାହତ ରହିବ। ଯେଉଁଦିନ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ନେବେ, ଯଦି ଆମ ସପକ୍ଷରେ ଗଲା ଆମେ ସ୍ୱାଗତ ଜଣାଇ ଘରକୁ ଯିବୁ ଏବଂ ଯଦି ଆମ ବିପକ୍ଷରେ ଗଲା, ଆମ ମନ ମୁତାବକ କୌଣସି ନିଷ୍ପତ୍ତି ହେଲା ନାହିଁ, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଏହାକୁ ଆହୁରି ଶାଣିତ କରିବୁ, ଦୁର୍ବାର ଆନ୍ଦୋଳନ କରିବୁ। ଆବଶ୍ୟକ ପଡ଼ିଲେ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଗଣତାନ୍ତ୍ରିକ ଉପାୟରେ ଅବ୍ୟାହତ ରଖିବୁ।
ମୁଁ ବୀର ବିକ୍ରମ ପ୍ରଧାନ, ଜିଲ୍ଲା ସମ୍ପାଦକ, ବୌଦ୍ଧ ଜିଲ୍ଲା। ତ ରାଜ୍ୟ ମହାସଂଘ ଏଇ ଯେଉଁ ଆମର ମହାସଂଗ୍ରାମର ଡାକରା ଦେଲା, ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଆମେ ଦେଇନାହୁଁ। ସରକାରଙ୍କର ଭୁଲ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ନହେଲେ ଆମେ ବର୍ତ୍ତମାନ ଶିକ୍ଷାଦାନ କରୁଥାନ୍ତୁ ଆମ ବିଦ୍ୟାଳୟରେ। ଆମେ ପୁଣି ବିଦ୍ୟାଳୟର ଶିକ୍ଷାଦାନକୁ କିପରି ଠିକ୍ ଭାବରେ ଚାଲିବ, ସେଇ ହିସାବରେ ପ୍ରତୀକ ରୂପରେ ଗୋଟିଏ ଗୋଟିଏ ଜିଲ୍ଲାକୁ ମହାସଂଘର ନିର୍ଦ୍ଦେଶରେ ଆମ ଜିଲ୍ଲାର ପାଳି ହିସାବରେ ଆଜି ଆମେ ଏଠାକୁ ଆସି ଧାରଣାରେ ଅଛୁ, ବୌଦ୍ଧ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ତ ଆମ ସରକାରଙ୍କୁ ଗୋଟିଏ ପ୍ରଶ୍ନ ହେଲା ଯେ ଆମକୁ ଯେଉଁ ଜିଓ ବାହାର କରିଥିଲେ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାର କରିଥିଲେ ନିୟମିତ କଲାବେଳେ, ସେଇଟା ପୁଣି ମୋଡାଲିଟି କରିକି କାହିଁକି ପରିବର୍ତ୍ତନ କରିଦେଲେ ଏବଂ ଆମ ପାଇଁ ଏ ସବୁ ଅନ୍ୟାୟ କାହିଁକି? ଓଟିଇଟି ଆମେ 2008 ମସିହାରେ ଶିକ୍ଷକ ରୂପରେ ଯୋଗଦାନ କଲୁ, ସେତେବେଳେ ଓଟିଇଟି ନଥିଲା। 2012 ମସିହାରେ ଲାଗୁ ହେଲା, କିନ୍ତୁ ଆମ ଉପରେ ଓଟିଇଟି ବାଧ୍ୟବାଧକତା ରୂପରେ ଲଗାଇ ଦିଆଗଲା। ପୁଣି ଗୋଟେ ଡେଡ଼ଲାଇନ୍ ଦିଆଗଲା ଯେ 2019 ସୁଦ୍ଧା ଆମକୁ କ୍ଲିଅର କରିବାକୁ ପଡ଼ିବ, ମାର୍ଚ୍ଚ ମାସ ସୁଦ୍ଧା। ତାପରେ ଯିଏ ନ କରିପାରିବ ତାଙ୍କର ଇନକ୍ରିମେଣ୍ଟ ହେବ ନାହିଁ। ସେ ଭିତରେ ଯଦି ପରୀକ୍ଷା ହୋଇଥାନ୍ତା, ତାହେଲେ ଆମ ଭାଇମାନେ, ଶିକ୍ଷକ ବନ୍ଧୁମାନେ ପାସ୍ କରିକି ସେଇ ସୁବିଧା ନେଇପାରିଥାନ୍ତେ। କିନ୍ତୁ ପରୀକ୍ଷା ନ କରି ସରକାର ସେଇ ଆମ ଉପରେ ବୋଝ ଭଳିଆ ଲଦି ଦେଲେ ଆଉ ସେଇ ଇନକ୍ରିମେଣ୍ଟ ବନ୍ଦ କରିଦେଇଛନ୍ତି। ତ ଏଇଭଳିଆ ସବୁ ଆମ ଉପରେ ଅନେକ ଅନ୍ୟାୟ ଅତ୍ୟାଚାର ଚାଲିଛି। ତ ଯେଉଁ 5ଟି ଦଫା ନେଇ ଆମେ ବର୍ତ୍ତମାନ ଏଇ ଆନ୍ଦୋଳନକୁ ଓହ୍ଲାଇଛୁ, ସେଇ ସବୁ ଦାବି ଗୁଡ଼ିକ ଯଦି ଯଥାଶୀଘ୍ର ପୂରଣ କରିବେ ସରକାର, ତାହେଲେ ଆମେ ଖୁସିରେ ସ୍ୱାଗତ କରିବୁ। ଅନ୍ୟଥା ଆମେ ପୁଣି ଆଉ ଟିକେ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଗାଁ ଗାଁରେ ନିଆଁ ଜଳିବ ଏବଂ ରାଜରାସ୍ତାରେ ପୁଣି ଥରେ ଲଢ଼େଇ ହେବ। ବୌଦ୍ଧ ଜିଲ୍ଲାରୁ ପାଖାପାଖି 200 ଜଣ ଆସିଛୁ ଆମେ।
ସରକାର, ତୁମେ ଆମର ଦାବି ମାନି ନିଅ। ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘ ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘ ଜିନ୍ଦାବାଦ। ଶିକ୍ଷକ ମହାସଂଘ ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ।
ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମିଡ଼ିଆ କୋଅର୍ଡିନେଟର ତଥା ବୌଦ୍ଧ ଜିଲ୍ଲା ସଭାପତି ରଞ୍ଜୁ ଅମାତ।
କହିବେ ସାର୍, ଆଜି ଆପଣ ଦୀର୍ଘ ଦିନ ହେବ ଧାରଣାରେ ବସୁଛନ୍ତି, ସରକାର କିଛି ଅବଗତି ମିଳିଲାଣି ନା ସେମିତି କିଛି ଆସିନି?
ଆମେ ଗତ 31 ଜୁଲାଇ ଠାରୁ ଆମେ ସରକାରଙ୍କୁ ଆନ୍ଦୋଳନ ମାଧ୍ୟମରେ ଆମର ଦାବି ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ଗୋଟେ ମାସ ପୁରିଲା, ପର୍ଯ୍ୟାୟକ୍ରମରେ ବିଭିନ୍ନ ଜିଲ୍ଲାକୁ ଆମେ ଡାକି ଆନ୍ଦୋଳନ ଏଠାରେ କରିଛୁ ଏବଂ ଆଜି ବୌଦ୍ଧ ଜିଲ୍ଲା ପକ୍ଷରୁ ସେ ପ୍ରତୀକାତ୍ମକ ଧାରଣା ଦିଆଯାଉଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରୁ ବର୍ତ୍ତମାନ ମା ଭଉଣୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଦିନ ଆସି ରାଜରାସ୍ତାରେ ବସୁଛନ୍ତି। ଆମେ ସରକାରଙ୍କୁ ଶୃଙ୍ଖଳାର ସହିତ ଜଣାଇବାକୁ ଚାହୁଁଛୁ, ଆମର ଦାବି ପୂରଣ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ସରକାର ତାର ପରିଣାମ ଭୋଗିବେ। ଆମେ 5ଟି ଦାବି ନେଇ ସରକାରଙ୍କୁ କହିଥିଲୁ। ଆମର ସମସ୍ୟା ସେଟା ନୁହେଁ, ସେ ଆମର ସମସ୍ୟାର ସମାଧାନ କରନ୍ତୁ ବୋଲି। ଆମର କୌଣସି ଦାବି ନେଇକି ଆମେ ଆସିନାହିଁ। ସରକାର ଯାହା ରିଜୁଲେସନ୍ ପ୍ରକାଶ କରିଛନ୍ତି, ସେ ରିଜୁଲେସନ୍ ଅନୁସାରେ କାର୍ଯ୍ୟକାରୀ କରନ୍ତୁ। ପରବର୍ତ୍ତୀ ସମୟରେ ନୋଟିଫିକେସନ୍ କରି ତାକୁ ଚଞ୍ଚକତା କରିଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ NCTE guideline କହୁଛି ଯେ ଯେତେବେଳେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହେଇଥାଏ, ସେତେବେଳେ OTETର ଆବଶ୍ୟକତା, କିନ୍ତୁ ସରକାର ଆମକୁ OTET ଲଗେଇଛନ୍ତି। OTET ଆଳରେ ଆମର 3000 ଗଣଶିକ୍ଷକ ବର୍ତ୍ତମାନ ନିୟମିତ ହେଇପାରୁନାହାନ୍ତି ଏବଂ 1/3/2020 ମସିହା ଠାରୁ ଆମକୁ ନୋସନାଲି ଇନକ୍ରିମେଣ୍ଟ ଦେବା କଥା ଆମେ ସରକାରଙ୍କ ଠାରେ କହିଛୁ, କିନ୍ତୁ ସରକାର ଆମକୁ ଜାଣିଶୁଣି ଇନକ୍ରିମେଣ୍ଟ ବନ୍ଦ କରିଦେଇଛନ୍ତି। ଯଦି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନ କରିବେ, ତାହେଲେ ରାଜଧାନୀ ମାଟିରୁ ଆରମ୍ଭ ହେଲା, ଆମେ ଗାଁ ଗାଁକୁ ଯିବୁ, ଲଢ଼େଇ କରିବୁ, ସରକାର ସହିତ ଆମେ ଛାଡ଼ିବୁ ନାହିଁ।
ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ କି ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାହା ତୁରନ୍ତ ସରକାର ସେଇ ସମସ୍ୟାର ସମାଧାନ କରନ୍ତୁ। ପ୍ରଥମେ ସରକାର ଆମର ଏକ୍ସ-କ୍ୟାଡ଼ର ଉଚ୍ଛେଦ କରନ୍ତୁ, ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଦ୍ୱିତୀୟତଃ, କୌଣସି ଚାକିରି କ୍ଷେତ୍ରରେ OTET initial appointment.
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଓଟିଇଟି ଉଚ୍ଛେଦ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଟ୍ରେଜେରୀ ଦରମା ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା ଆମର ଦାବି। ଗଣଶିକ୍ଷକକୁ ନିୟମିତ କରିବା ଆମର ଦାବି। ଗଣଶିକ୍ଷକକୁ ନିୟମିତ କରିବା ଆମର ଦାବି।
ତାପରେ ଗଣଶିକ୍ଷକ, ପ୍ରଥମେ ଆମକୁ ଇଜିଏସ କଲ, ତାପରେ ଗଣଶିକ୍ଷକ। 8 ବରଷରେ ରେଗୁଲାର କଲ ଲଗାଇ ଏକ୍ସ-କ୍ୟାଡ଼ର। ଶୁଣ ଶୁଣ ସରକାର ହୋ, ଶୁଣିବା ହେଉ, ଶୁଣ ଶୁଣ ସରକାର ହୋ, ଶୁଣିବା ହେଉ ଗୁହାରି।
ରଞ୍ଜୁ ଅମାତ, ବୌଦ୍ଧ ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସକ୍ୟାଡ଼ର ସଂଘର ସଭାପତି ତଥା ରାଜ୍ୟ ସଂଘର ମିଡ଼ିଆ କୋଅର୍ଡ଼ିନେଟର।
ହଁ ସାର୍, କହିବେ ଆଜି କେତେ ଦିନ ହେଲେ ଆପଣ ଧାରଣାରେ ବସିଛନ୍ତି?
ଆପଣମାନେ ତ ସବୁଦିନ ଆପଣଙ୍କର ଗଣମାଧ୍ୟମରେ ଆପଣମାନେ ଏ ଖବର ସାରା ଓଡ଼ିଶାବାସୀଙ୍କୁ ଦେଉଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଆଜି କହିବାକୁ ଚାହେଁ ଯେ ଦୀର୍ଘ ଏକ ମାସ ହେଲା ଶିକ୍ଷକମାନେ ରାଜରାସ୍ତାରେ ଗଣତାନ୍ତ୍ରିକ ଉପାୟରେ ଶିକ୍ଷକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆସିଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି 4 କୋଟି ଓଡ଼ିଆଙ୍କର, ସେ ହେଉଛନ୍ତି ପ୍ରିୟ ଜନନାୟକ। ଆଜି ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ଆପଣଙ୍କ ସରକାରରେ ଯେଉଁ ତ୍ରୁଟି ହେଇଛି ସେ ତ୍ରୁଟିକୁ ଆପଣ ସଂଶୋଧନ କରନ୍ତୁ। ଆପଣ କହୁଛନ୍ତି ଯେ CMO ସରକାରଙ୍କ ପାଖକୁ ଯାଉଛି। ଆଜି ଆମେ ସରକାରଙ୍କ ପାଖକୁ ଆଇଛୁ, ଆପଣଙ୍କର ଦ୍ୱାରରେ ଆମେ ଖଟଖଟ କରୁଛୁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କର, ଆମକୁ ଏକ୍ସକ୍ୟାଡ଼ର ଉଚ୍ଛେଦ କର। OTET ଆଳରେ ଆପଣମାନେ ଆମର ଶିକ୍ଷକମାନଙ୍କୁ ନିୟମିତ କରୁନାହାନ୍ତି। OTET ଆବଶ୍ୟକତା ନାହିଁ, କାରଣ କେନ୍ଦ୍ର ସରକାରଙ୍କର NCTର ଗାଇଡ଼ଲାଇନ୍ କହୁଛି ଶିକ୍ଷକ ନିଯୁକ୍ତି ବେଳେ OTET ଦରକାର। ଯେତେବେଳେ ନିୟମିତ ହେଇଯାଇଛନ୍ତି ସେମାନଙ୍କ ପାଇଁ କାହିଁକି OTET ଲଗେଇଛ? ଏହାକୁ ସଂଶୋଧନ କର, ଏକ୍ସକ୍ୟାଡ଼ର ଉଚ୍ଛେଦ କର। ଏଇଟା ଏକ୍ସକ୍ୟାଡ଼ର ନଥିଲା ରେଜୁଲେସନରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପ୍ରକାଶ କରିଛ। ତାହା ସଂଶୋଧନ କରିବା ପାଇଁ ଆମେ ନିବେଦନ କରୁଛୁ ଆପଣମାନଙ୍କର ମାଧ୍ୟମରେ।
ଆମେ ତ ପୁରା ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ସରକାର ଚାହୁଁଛନ୍ତି ଆମକୁ ଅଶାନ୍ତ କରିବା ପାଇଁ। ଆମେ ଅଶାନ୍ତ ହେବାକୁ ଚାହୁଁନାହୁଁ। ଆମକୁ ଏଇ ଯେଉଁ ତାଙ୍କର ଅସଙ୍ଗତି ରହିଛି ଯାହା ସବୁ ସେ ନିୟମିତ ଅର୍ଡ଼ରରେ, ସେଇ ଅସଙ୍ଗତିକୁ କେବଳ ଦୂର କରିଦିଅନ୍ତୁ। ଆମେ ପୁରାପୁରି ଭାବରେ ଶାନ୍ତ ଭାବରେ ଆମର ଏ ଧାରଣାରୁ ଅବ୍ୟାହତି ନେଇଯିବୁ ଏବଂ ଆମର କାର୍ଯ୍ୟରେ ପୁଣି ଥରେ ସୁଚାରୁ ରୂପେ ଯୋଗଦାନ କରିବୁ ଏବଂ ସରକାରଙ୍କୁ ସ୍ୱାଗତ ଜଣାଇବୁ। କାରଣ ନିର୍ବାଚନୀ ବର୍ଷ ଅଛି, ତେଣୁ ଆଉ ଥରେ ତାଙ୍କୁ ସ୍ୱାଗତ ଜଣାଇବୁ। ଆଉ ଯଦି ଆମ ସପକ୍ଷରେ ନଗଲା, ତାହେଲେ ସରକାରଙ୍କୁ ମଧ୍ୟ ଆମେ ଦେଖାଇଦେବୁ ଯେ ଆମର ଏକତା କ'ଣ।
ଇଲେକ୍ସନ।
ସରକାର ହୋ, ଶୁଣିମା ହେଉ ଗୁହାରି, ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ତମଙ୍କର ଯୋଗ୍ୟତମ।